जश्न जश्न ये गेम, हर दिल में नज़म है सेम, हर जुबान पे एक ही ये नेम, इंडिया इंडिया। टशन में खेले जो टीम, इतिहास करेगा फ्रेम, आंखों में आग ज्वाला ये ड्रीम, इंडिया इंडिया इंडिया।
गेम का ये क्रेज है, धड़कने भी तेज है, ओडिशा में हॉकी के दीवाने हैं मिले। साथ तेरे इंडिया, इंडिया पे रंग चढ़ा, गोल पे तू गोल डाल, पैर ना रुके। जोश है, जुनून है, बोलता ये खून है, चीयर करने टीम को तू आ।
ଆଜି ଯେମିତି ଦେଖିବେ, ଟ୍ରଫି ଟୁର୍ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବେଶ କରିଛି। କାଲି ସନ୍ଧ୍ୟାବେଳେ ଆମେ ପଞ୍ଚୁପାଣ୍ଡବରୁ ରିସିଭ୍ କଲୁ। ରିସିଭ୍ କଲା ପରେ ତାକୁ ପଟୁଆରରେ ଆମେ ସହର ଭିତରକୁ ଆଣିଲୁ। ଆଜି ଆମର ଏଇ କେନ୍ଦ୍ରାପଡ଼ା ମିନି ଷ୍ଟାଡ଼ିୟମରେ ତାକୁ ଡିସପ୍ଲେ କରାହେବ। ସମସ୍ତେ ପବ୍ଲିକ୍ ତାକୁ ଦେଖିପାରିବେ ଏବଂ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିବ। ଏବଂ ତା ପୂର୍ବରୁ ଆମେ ଦେଖିବେ, ସହର ସାରା ଆମେ ଗୋଟେ ମିନି ମାରାଥନ୍ ବି ଅନୁଷ୍ଠିତ ହୋଇଥିଲା। ଏଠୁ ଟ୍ରଫି ଟୁର୍ ପୁଣି ବଳଦେବଜୀଉ ମନ୍ଦିର ପାଖକୁ ଯିବ। ସେଠି ଲୋକମାନେ ତାକୁ ଦେଖିବେ ଏବଂ ତାପରେ ମାର୍ଶାଘାଇ ହେଇକି ଆମେ ଜଗତସିଂହପୁରକୁ ହ୍ୟାଣ୍ଡ ଓଭର କରିବୁ। ଆର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ହକି ୱାର୍ଲଡ଼ କପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଛି। ଏହା ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଲୋକମାନେ ସେଥିରେ କେବେ ଅଧିକରୁ ଅଧିକ କେମିତି କ୍ରୀଡ଼ା ପ୍ରତି ଆକୃଷ୍ଟ ହେବେ ଏବଂ ହକି ପ୍ରତି ଆକୃଷ୍ଟ ହେବେ, ସେଇ ଉଦ୍ଦେଶ୍ୟରେ ବହୁତ ଲୋକ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ବିଷୟ।
ମୁଁ ଲୋକନାଥ ପାଣିଗ୍ରାହୀ, ମୁଁ ଜିଲ୍ଲା କ୍ରୀଡ଼ା ଅଧିକାରୀ, କେନ୍ଦ୍ରାପଡ଼ା ଭାବରେ କାମ କରୁଛି।
ତେବେ ହକି ବିଶ୍ୱକପ୍କୁ ଆଜି ସ୍ୱାଗତ ଜଣାଇବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ'ଣ କହିବେ, କିପରି ଅନୁଷ୍ଠିତ ହୋଇଥିଲା?
ଆପଣମାନେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5 ତାରିଖ ଦିନ, ଡିସେମ୍ବର 5 ତାରିଖ ଦିନ ଏଇ ଟ୍ରଫିକୁ ଉଦ୍ଘାଟନ କରିଥିଲେ। ସିଏ ଆମର ବିଭିନ୍ନ ରାଜ୍ୟ ବୁଲି ଆସିଲା ପରେ 25 ତାରିଖ ଦିନ, ଡିସେମ୍ବର 25ରେ ଆମ ଓଡ଼ିଶାକୁ ଆସିଥିଲା। ଓଡ଼ିଶାରେ ସମସ୍ତ ଜିଲ୍ଲା କଭର କରି ଚାଲିଲାଣି। ବର୍ତ୍ତମାନ ଆମ ଜିଲ୍ଲାକୁ 9 ତାରିଖ ଦିନ ଆସି ପହଞ୍ଚିଲେ। 9 ତାରିଖ ଦିନ ଆମେ ପଞ୍ଚୁପାଣ୍ଡବଠାରେ ସମସ୍ତ senior officer, ADM sir, sub collector sir, PD sir ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନେ ତାଙ୍କୁ ସ୍ୱାଗତ କରିଥିଲୁ। ସେ ଦୁରିଆରେ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ସେମାନେ ସର୍କିଟ୍ ହାଉସ୍ରେ ରହିଲେ। ତାପରେ ସକାଳ ବେଳୁ ବର୍ତ୍ତମାନ ଆମର ଏଠି 6:30ରେ ମିନି ମାରାଥନ୍ ଗୋଟେ ବାହାର କଲୁ, ମିନି ମାରାଥନ୍ କମ୍ ରାଲି।
ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ଓଡ଼ିଶାରେ ଦ୍ୱିତୀୟ ଥର ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯାହାକି ବୋଧହୁଏ ପ୍ରଥମ ଥର କଣ୍ଟିନ୍ୟୁଅସଲି ଦୁଇଥର କରିବା ଆମ ଓଡ଼ିଶା ବୋଧହୁଏ ପ୍ରଥମ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଓ କେନ୍ଦ୍ରାପଡ଼ା ସହରବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଏହା ବହୁତ ସ୍ୱାଗତଯୋଗ୍ୟ। ଆଉ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମାରାଥନ୍ କରାଯାଇଛି। ଏହି ବିଶ୍ୱକପ୍କୁ ସ୍ୱାଗତ ଜଣାଇବା ପାଇଁ ମାରାଥନ୍ କରିଥିଲୁ ଏବଂ ବିଭିନ୍ନ
ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ଏବଂ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ହକି ବିଶ୍ୱକପ୍ ଆସି ପହଞ୍ଚିଛି, ତାକୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକତ୍ରିତ ହେଲେ?
ଏବେ ସାରା ଓଡ଼ିଶା ଉତ୍ସବ ମୁଖରିତ, କାରଣ ବିଶ୍ୱକପ୍ ହକିର ଦ୍ୱିତୀୟ ଥର ପାଇଁ ଓଡ଼ିଶା ରାଜ୍ୟ ତାକୁ ଆୟୋଜନ କରିବାକୁ ଯାଉଛି। ପ୍ରଥମ ବିଶ୍ୱକପ୍ ହକି ଯେତେବେଳେ ଆୟୋଜନ କରିଥିଲା, ସାରା ବିଶ୍ୱ ଚକିତ ହୋଇଥିଲା, କାରଣ ଭାରତବର୍ଷରେ କୌଣସି ଦେଶ ହିଁ କୌଣସି ଏଭଳିଆ ଇଭେଣ୍ଟକୁ, ୱାର୍ଲଡ଼ କପ୍ ହକି ଏଭଳିଆ ଇଭେଣ୍ଟକୁ କୌଣସି ସ୍ପନ୍ସର କରେ, କିନ୍ତୁ ଗୋଟେ ରାଜ୍ୟ ହୋଷ୍ଟ କରିବା ସେଇଟା ବିରଳ, ଏଇଟା କେବେ ହେଇନଥିଲା। ଭାରତବର୍ଷର ଗୋଟିଏ ରାଜ୍ୟ, ଛୋଟିଆ ରାଜ୍ୟ ଓଡ଼ିଶା ରାଜ୍ୟ ଯେତେବେଳେ ୟାକୁ ଆୟୋଜନ କଲା ଏବଂ ଏତେ ସୁଚାରୁ ରୂପେ, ସୁନ୍ଦର ରୂପେ ଯେତେବେଳେ ଆୟୋଜନ କଲା, ସାରା ବିଶ୍ୱ ଚକିତ ହେଲେ ଏବଂ ସେମାନେ ଜାଣିବାକୁ ଚାହିଁଲେ ଓଡ଼ିଶା କେଉଁଠି ଅଛି। ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଲା। ଆଉ ସେ
ନା କ'ଣ?
ମୋ ନାଁ ହେଉଛି ପ୍ରଦୀପ୍ତା ଦାସ।
କୁଆଡ଼େ ଆସିଥିଲ?
ଆଜି ମୁଁ ମୋ ନୃତ୍ୟ ପରିବେଷଣ କରିବାକୁ ଆସିଥିଲି ଆଉ ଆଜି ମୁଁ ବହୁତ ଖୁସି ଅଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ୱାର୍ଲଡ଼ କପ୍ ଆସିଛି ଆଉ ମୁଁ ରୟାଲ ଡାନ୍ସ ଏକାଡେମୀର ଷ୍ଟୁଡେଣ୍ଟ।
ଆସିଛନ୍ତି କେଉଁ ସାଂସ୍କୃତିକ?
ମୋ ନାଁ ସଂଯୁକ୍ତା ଦାସ। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ସିନିୟର ଷ୍ଟୁଡେଣ୍ଟ। ଏଠି ଯେଉଁ ହକି ୱାର୍ଲଡ଼ କପ୍ ଆସିକି ଆମ କେନ୍ଦ୍ରାପଡ଼ାରେ ପହଞ୍ଚିଛି, ସେଥିପାଇଁ ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ। ତ ଆଜି ଅଛି ସାଂସ୍କୃତିକ ପ୍ରୋଗ୍ରାମ ଆମର ଅଛି, ଓଡ଼ିଶୀ ନୃତ୍ୟ ଆମେ ପରିବେଷଣ କରିବୁ, ମୋ ଗୁରୁମାଙ୍କର ଆଉ ମୋର। ତ ଏଠି ବହୁତ ସାରା ପିଲା ବି ଆସିଛନ୍ତି ଆଉ ଅଲଗା ଅଲଗା ସ୍କୁଲର ନୃତ୍ୟ ପରିବେଷଣ କରିବା ପାଇଁ। ବହୁତ ସାରା ଲୋକ ଏକାଠି ହେଇଛନ୍ତି। ଆଜି ଗୋଟେ ବହୁତ ବଡ଼ ଉତ୍ସବ ଭଳିଆ ଲାଗୁଛି, ଯେମିତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା ଆସିକି।
ନମସ୍କାର, ମୁଁ ହେଲି
ଭାନୁପ୍ରିୟା ଖଟୁଆ, ଏଇ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନରେ ମୁଁ ନୃତ୍ୟ ଶିକ୍ଷା ଦିଏ। ଆଜି ଯେଉଁ ଏ ହକି ଟୁର୍ଣ୍ଣାମେଣ୍ଟ, ଆଜି ୱାର୍ଲଡ କପ୍ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ପହଞ୍ଚିଛି, ଆମେ ବହୁତ ଖୁସି ଅଛୁ। ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଆଜି ସମସ୍ତେ ଏଠି ଆମେ ଏକାଠି ହେଇଛୁ, ନୃତ୍ୟ ଗୀତ ସଭା କାର୍ଯ୍ୟ ବି ଏବେ ଆରମ୍ଭ ହେବ। ଆମେ ଆଜି ବହୁତ
ମୋ ନାଁ ହେଲା ଅର୍ପିତା ସ୍ୱାଇଁ, ମୁଁ କ୍ଲାସ୍ 11ରେ ପଢ଼ୁଛି।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ହକି ବିଶ୍ୱକପକୁ ସ୍ୱାଗତ କରିବାକୁ, ପ୍ରାଇଜ୍ ମଧ୍ୟ ଦିଆଯାଇଛି?
ଆଉ ଆମେ ବହୁତ ଜାଗା ଖେଳିବାକୁ ଯାଇଛୁ ୟୋଗାରେ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମଧ୍ୟ, ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ଆଉ ଆମେ ସେଠି ଚାମ୍ପିୟନ୍ ବି ହେଇଛୁ। ଆଉ ଆଜି ଯେହେତୁ ହକିର ଏଠି ପୁରସ୍କୃତ ହେଲୁ, ଆମେ ଏଇଠିକି ଆସି ବହୁତ ଭଲ ଲାଗିଲା।
ଝିଅ, ନାଁ ଟିକେ କହିବ?
ଟ୍ୱିଙ୍କଲ୍ ସ୍ୱାଇଁ, 11ରେ ପଢ଼ୁଛି।
କ'ଣ କହିବ, ଏଇ ଯେଉଁ ସମ୍ମାନିତ ହେଲେ ଆଜି?
ବହୁତ ଭଲ ଲାଗିଲା ସମ୍ମାନିତ, ନିଜ ଡିଷ୍ଟ୍ରିକ୍ଟରେ ସମ୍ମାନିତ ହେଲୁ। ଏଇଟା ଷ୍ଟେଟ୍ ଆଉ ନ୍ୟାସନାଲ୍ ସାର୍ଟିଫିକେଟ୍ ଆଉ ମେଡ଼ାଲ ଗୁଡ଼ା ତ ଡିଷ୍ଟ୍ରିକ୍ଟରେ ସମ୍ମାନିତ ହେଇକି ବହୁତ ଭଲ ଲାଗିଲା।